ଆଜିଠାରୁ ଦୁଲୁକିବ ପିପିଲି ଦାଣ୍ଡ। ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିବେ ରାଜନୈତିକ ଦଳ। ଏନେଇ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ରଣନୀତି ଶେଷ କରିଛନ୍ତି। ଷ୍ଟାର ପ୍ରଚାରକଙ୍କୁ ନେଇ ମଇଦାନକୁ ଓହ୍ଲାଇବେ ତିନି ଦଳ। ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବା ନେଇ ଦଳ ବେଶ ଆଶାବାଦୀ ରହିଛି। ସେପଟେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପ୍ରଚାରରେ ସାମିଲ କରିବାର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେପି। ତେବେ ରେସ୍ରେ ସାମାନ୍ୟ ପଛରେ ଥିବା କଂଗ୍ରେସ ଏକ ହୋଇ ପ୍ରଚାର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଏଥର ପିପିଲିରେ ଛୋଟ ଛୋଟ ସଭା କରି ଭୋଟରଙ୍କ ମନ କିଣିବା ପାଇଁ ପ୍ରୟାସ କରିବେ ସବୁ ରାଜନୈତିକ ଦଳ। ପିପିଲି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବା ପାଇଁ ବିଜେଡି ଜୋରଦାର ଉଦ୍ୟମ କରୁଛି। ପିପିଲିବାସୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରସାଦ ମହାରଥୀଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ଜିତାଇବା ପାଇଁ ଆଶାବାଦୀ ଅଛି ବିଜେଡି। ଅନ୍ୟପଟେ କଂଗ୍ରେସ ଓ ବିଜେପି ମଧ୍ୟ ଜୋରଦାର ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁରୁଣା ପ୍ରସଙ୍ଗକୁ ନେଇ ଭୋଟରଙ୍କ ମନ ଜିଣିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଆଜିଠାରୁ ପିପିଲି ଉପନିର୍ବାଚନ ପାଇଁ ଯେତେବେଳେ ଏ ପ୍ରଚାର ଆରମ୍ଭ ହେଉଛି ଏବଂ କୋଭିଡର ନିୟମ ଭିତରେ ସବୁକିଛି କରାଇବାକୁ ପଡ଼ିବ ବା କଟକଣାକୁ ମାନିବାକୁ ପଡ଼ିବ, କେମିତି ଆଜି ତିନି ଦଳର ଏ ପ୍ରଚାରକୁ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ, ଔପଚାରିକ ଢଙ୍ଗରେ ଆଜିଠାରୁ ପ୍ରଚାର ଆରମ୍ଭ ହେବ। କେବଳ ଯେ ପିପିଲି ଉପନିର୍ବାଚନ ନେଇ, ଦେଶ ସାରା ଯୋଉଠି ବି ଉପନିର୍ବାଚନ ହଉଛି, ସେ ପଶ୍ଚିମବଙ୍ଗ କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ, ସବୁଠି ଆଜି ଔପଚାରିକ ଢଙ୍ଗରେ ପ୍ରଚାର, କିନ୍ତୁ କଟକଣା ଭିତରେ କରାଯିବ। ବଡ ବଡ ସଭା ସମିତିକୁ ମନା, 4ରୁ 5 ଜଣ ଲୋକଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନିଂ ହୋଇପାରିବ। ବଡ ରାଲି, ସଭା ସମିତି ମନା ଅଛି। ତେଣୁ ଡିଜିଟାଲ ମାଧ୍ୟମରେ ହୁଏତ ପ୍ରଚାର କରାଯିବ ବିଭିନ୍ନ ମାଧ୍ୟମରେ। ଆଗକୁ କେନ୍ଦ୍ର ମନ୍ତ୍ରୀମାନେ, ଭାରତୀୟ ଜନତା ପାର୍ଟି ତାଙ୍କର କେନ୍ଦ୍ର ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ରଖିଛି ଯେ ସେମାନେ ଆସିବେ। ଅଶ୍ୱିନୀ ବୈଷ୍ଣବ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସଭାପତି, ତାଙ୍କୁ ନେଇ। ତ ବିଜୁ ଜନତା ଦଳ ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ପ୍ରାକ୍ ସୂଚନା ମିଳୁଛି, ବସିବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଭର୍ଚୁଆଲ ମାଧ୍ୟମରେ ଆସିବେ ନା ନାହିଁ, ତା ଉପରେ ମଧ୍ୟ ଗୋଟେ ଖସଡା ପ୍ରସ୍ତୁତ କରାଯିବ। କଂଗ୍ରେସ ଗତକାଲି ସେଣ୍ଟ୍ରାଲ କୋଅର୍ଡିନେସନ କମିଟିର ମିଟିଂ କରିଥିଲା ତାଙ୍କର, ଯେଉଁଥିରେ କି ଗୋଟାଏ କଥା ସ୍ପଷ୍ଟ ହେଇଛି ଯେ ଯେତେ ଜଣ ତାଙ୍କର ଷ୍ଟାର କ୍ୟାମ୍ପେନର ସମସ୍ତେ ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିବା, ତିନି ରାଜନୈତିକ ଦଳ, ତିନି ଜଣଙ୍କ ପାଇଁ ଏଇଟା ସମ୍ମାନର ପ୍ରଶ୍ନ ପାଲଟିଛି, କାରଣ ବାରମ୍ବାର ନିର୍ବାଚନ ସ୍ଥଗିତ ରହୁଛି। ଆଉ ଏଥରକ 30 ତାରିଖରେ ନିର୍ବାଚନ, 30 ତାରିଖରେ ଭୋଟ କାଉଣ୍ଟିଂ, ଆଉ 30ର 72 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ରହିବ। ତେଣୁ ହାତରେ ମାତ୍ର 7ରୁ 8 ଦିନ ରହିଥିଲା ବେଳେ ଏତିକି ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡିକ ଯେ କିପରି ଭୋଟରଙ୍କ ପାଖକୁ ଯିବେ ଏ କମ ସମୟ ଭିତରେ, କଂଗ୍ରେସ ତାର ପୁରୁଣା ଭୋଟ ବ୍ୟାଙ୍କ କେମିତି ଫେରେଇ ଆଣିବ, ଭାରତୀୟ ଜନତା ପାର୍ଟି ତା ଭୋଟ କେମିତି ଇଣ୍ଟାକ୍ଟ ରଖିବ, ବିଜୁ ଜନତା ଦଳ ତାର ଅବୈଧ ଗଡକୁ ପୁଣି ଥରେ ଜିତିବ, ଏସବୁ ସମ୍ମାନର ପ୍ରଶ୍ନ ରହିଛି ତାଙ୍କ ପାଇଁ। ତେଣୁ ଆଜି ବିଜୁ ଜନତା ଦଳ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯୋଉ ପୈତୃକ ଗାଁ ଅଛି ପାଣିଦୋଳ, ସେଠୁ 10:30 ସମୟରେ ପ୍ରଚାର ଆରମ୍ଭ କରିବ। ସେହିପରି ଓରକୋଳରୁ କଂଗ୍ରେସ ଆରମ୍ଭ କରିବ। ତ ଭାରତୀୟ ଜନତା ପାର୍ଟି ମଧ୍ୟ ଯାହା ତାର ରଣନୀତି ରହିଛି, ପିପିଲି ଟାଉନରୁ ଆରମ୍ଭ କରିବାର ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯେହେତୁ ହାତରେ ଖୁବ୍ କମ୍ ସମୟ ରହିଛି ପ୍ରଚାରକୁ ନେଇ, ତିନି ପ୍ରମୁଖ ଦଳ ଏଥିପାଇଁ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଭୋଟରଙ୍କ ହାତେଇବା ପାଇଁ ବା ତାଙ୍କର ମତଦାନକୁ ହାତେଇବା ପାଇଁ।